ରାତିରେ ରାଉରକେଲା ସହରସ୍ଥିତ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏଏସ୍ଆଇ ଏସ୍ଏନ୍ ଦଳେଇ ପୋଲିସ କର୍ମଚାରୀଙ୍କ ସହିତ ରାତି ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ ଯେ କିଛି ଯୁବକ ସେକ୍ଟର 21 ନୂଆବଜାରସ୍ଥିତ କଂଗ୍ରେସ ଭବନର ପଛପଟ ନିର୍ଜନ ସ୍ଥାନରେ ମାରଣାସ୍ତ୍ର ସହିତ ଡକାୟତି କରିବା ପାଇଁ ଏକତ୍ରିତ ହୋଇଛନ୍ତି। ସେମାନେ ଘର, ଦୋକାନ ଏବଂ ନିକଟସ୍ଥ ପେଟ୍ରୋଲ ପମ୍ପରୁ ଡକାୟତି ପାଇଁ ଯୋଜନା କରୁଛନ୍ତି। ତୁରନ୍ତ ସେମାନେ ଘଟଣାସ୍ଥଳକୁ ଯାଇ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟା ଲୁହା ରଡ୍, ଖଣ୍ଡା, ବାଡ଼ି, ଦୁଇଟି ଛୁରୀ ଓ ଅଧା ପୋଡ଼ିଥିବା ମହମବତୀ, ଦିଆସିଲି ବାକ୍ସ ଇତ୍ୟାଦି ଜବତ କରିଥିଲେ। ଡକାୟତି ଉଦ୍ୟମ କରୁଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ଗୋପବନ୍ଧୁ ପାଲିର ମହମ୍ମଦ ଆବରାଜ, ମହମ୍ମଦ ଆରମାନ, ରାହୁଲ ମହାରଣା, ଏସ୍କେ ସଲମାନ, ରେଳବାଇ କଲୋନୀର ଦୀପକ ସନ୍ଦା, ଟିମ୍ବର କଲୋନୀର ଆକାଶ ସିଂ ଓରଫ କଟ୍ଟ ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।